ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ ଚ୍ୟାଲେଞ୍ଜ ଦେଇଛି ଭାରତ। ସେପଟେ କାନାଡାର ଅଭିଯୋଗକୁ ଆମେରିକା ଗୁରୁତ୍ୱ ସହ ନେଇଥିବା ବେଳେ ଭାରତ ସପକ୍ଷରେ ବାହାରିଛି ଚୀନ।
ଅଧିକରୁ ଅଧିକ ତିକ୍ତ ହେବାରେ ଲାଗିଛି ଭାରତ କାନାଡା ସମ୍ପର୍କ। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ହେବାରେ ଲାଗିଛି କୂଟନୈତିକ ଟଣାଓଟରା। ଦୁଇ ଦେଶ ପରସ୍ପରର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗକୁ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ। କାରଣ ସମସ୍ତଙ୍କୁ ଜଳ ଜଳ ଦିଶୁଛି, ହେଲେ କାରଣ ଦର୍ଶାଯାଇଛି ଭିନ୍ନ। ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇ ପାରିବ ନାହିଁ ବୋଲି ଭାରତ କହିଛି। ଦୁଇ ଦେଶ ନିଜ ନିଜର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜାରୀ ଜାରି କରିଛନ୍ତି, କିନ୍ତୁ କାନାଡାରେ ରହୁଥିବା ଭାରତୀୟଙ୍କ ପାଇଁ ଭାରତ ସରକାର ଜାରି କରିଥିବା ଟ୍ରାଭେଲ ଆଡଭାଇଜାରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ।
Those who have valid visas, those who have other kind of documents like OCIs, are free to travel to India. But the issue is of incitement to violence, the inaction by the Canadian authorities, and a creation of an environment that disrupts the functioning of our High Commission and consulates. That's what's making us stop temporarily this issuance of visas or providing visa services.
Trade mission ସ୍ଥାପନ କରି ମୁକ୍ତ ବାଣିଜ୍ୟ ରାଜିନାମାକୁ ପ୍ରୋତ୍ସାହନ ଦେବା ସହ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଉପରେ ଗୁରୁତ୍ୱ ଦେଇଥିଲେ ଦୁଇ ଦେଶ। କିନ୍ତୁ ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ହତ୍ୟା ଦୁଇ ଦେଶ ମଧ୍ୟରେ କୂଟନୈତିକ ଟଣାଓଟରାକୁ ତୀବ୍ର କରାଇଥିବା ବେଳେ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଏବେ ପିପୁଲ ଟୁ ପିପୁଲ କନଫ୍ଲିକ୍ଟରେ ପରିଣତ ହୋଇଛି। କାନାଡାରେ ରହୁଥିବା ଭାରତୀୟମାନେ ତୁରନ୍ତ ଦେଶ ଛାଡ଼ି ଚାଲିଯିବାକୁ କହିଛନ୍ତି ଶିଖ ଫର ଜଷ୍ଟିସ୍। ନିଷିଦ୍ଧ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପାନ୍ନୁ ଏହି ଧମକ ଦେଇଛନ୍ତି। ତେବେ କାନାଡାରେ ରହୁଥିବା ପ୍ରବାସୀ ଭାରତୀୟମାନେ ଶାନ୍ତ ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଲିବେରାଲ ପାର୍ଟିର ସାଂସଦ ଚନ୍ଦନ ଆର୍ଯ୍ୟ।
The Khalistan movement leader is trying to provoke Hindu Canadians to react and divide the Hindu and Sikh communities in Canada. Let me be clear. Vast majority of our Canadian Sikh brothers and sisters do not support Khalistan movement.
It's a very disappointing development. I don't quite understand why the apparent need on Canada's part to cater to a particular political lobby in that country. But we now must take steps to ensure that it doesn't deteriorate any further.
କାନାଡାରେ ରହୁଥିବା ଖଲିସ୍ତାନୀ ସମର୍ଥକମାନେ ବିଭିନ୍ନ ସମୟରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ଭାରତୀୟ ମିଶନ ଉପରେ ଆକ୍ରମଣ କରିବା ସହ ଭାରତୀୟ କୂଟନୈତିଜ୍ଞଙ୍କୁ କରୁଥିଲେ ଟାର୍ଗେଟ। କେବଳ କାନାଡାରେ ନୁହେଁ, ଆମେରିକା ଏବଂ ବ୍ରିଟେନରେ ମଧ୍ୟ ଖଲିସ୍ତାନୀମାନେ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଥିଲେ, ଯାହାକୁ ନେଇ ଅଟାୱା ସହ ଅନେକ ଥର ନୂଆଦିଲ୍ଲୀ କଥା ହୋଇଥିଲା। ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ଏଭଳି ବିପଦ ସୃଷ୍ଟି କରିବା ଦୁଇ ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ବାରମ୍ବାର କହିଆସୁଥିଲା ନୂଆଦିଲ୍ଲୀ। ଏପରିକି ଜି-20 ସମ୍ମିଳନୀ ଅବସରରେ ପ୍ରତିପକ୍ଷ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଏନେଇ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ନିଜ ଦେଶରେ ପହଞ୍ଚିବା ପରେ ପ୍ରଥମେ ଭାରତରେ ସ୍ଥାପନ ହେବାକୁ ଥିବା ପ୍ରସ୍ତାବିତ ଟ୍ରେଡ୍ ମିଶନରେ ପଜ୍ ବଟନ ଲଗାଇଥିଲେ ଟ୍ରୁଡୋ। ଆଉ ତାପରେ ଭାରତ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଜୁନ୍ ମାସରେ କାନାଡାର ସୁରେରେ ଏକ ଗୁରୁଦ୍ୱାର ଆଗରେ ହୋଇଥିବା ହରଦୀପ ସିଂ ନିଜାରଙ୍କ ହତ୍ୟା ପାଇଁ ଭାରତକୁ ସିଧାସଳଖ ସେ ଦାୟୀ କରିଥିଲେ। ଭାରତୀୟ ଏଜେଣ୍ଟ ନିଜାରଙ୍କୁ ହତ୍ୟା କରିଥିବା ନେଇ କାନାଡାର ତଦନ୍ତକାରୀ ସଂସ୍ଥା ପାଖରେ ବଳିଷ୍ଠ ପ୍ରମାଣ ଥିବା ଟ୍ରୁଡୋ କହିଥିଲେ। କାନାଡା ଜଣେ ଭାରତୀୟ କୂଟନୀତିଜ୍ଞଙ୍କୁ ବରଖାସ୍ତ କରିବା ପରେ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଇଥିଲା। ଟ୍ରୁଡୋଙ୍କ ଅଭିଯୋଗକୁ ଡାହା ମିଛ କହିବା ସହ ଯଦି ଅଛି ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କହିଛି ଭାରତ।
We have conveyed this to the Canadian side, made it clear to them that we are willing to look at any specific information that is provided to us. But so far we have not received any such specific information. Our side, very specific evidence about criminal activities by individuals based on Canadian soil has been shared with the Canadian authorities on a regular basis, but not been acted upon.
କାନାଡାର ଅଭିଯୋଗକୁ ଗୁରୁତ୍ୱ ସହ ନେଇଛି ଆମେରିକା। ନୂଆଦିଲ୍ଲୀ ତଦନ୍ତରେ ସହଯୋଗ କରିବାକୁ ଆହ୍ୱାନ ଦେଇଛି ୱାଶିଂଟନ। ସେପଟେ ପ୍ରସଙ୍ଗ ଉପରେ ଭାରତକୁ କୂଟନୈତିକ ସମର୍ଥନ ଦେଇଛି ଚୀନ। ଆମେରିକା ଏବଂ କାନାଡା ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବେଜିଂ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।